ପରୀକ୍ଷଣରେ ଭାରତକୁ ପୁଣି ସଫଳତା। ଟ୍ରେନ୍ ଉପରୁ ମଧ୍ୟମ ଦୂରଗାମୀ ଅଗ୍ନି ପ୍ରାଇମ୍ର ସଫଳ ପରୀକ୍ଷଣ। 2000 କିଲୋମିଟର ପର୍ଯ୍ୟନ୍ତ କରିପାରିବ ଲକ୍ଷ୍ୟଭେଦ କ୍ଷମତା। ସଫଳତା ପାଇଁ ଶୁଭେଚ୍ଛା ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଟିପିସିଓଡିଏଲ୍ ନିର୍ବାହୀ ଯନ୍ତ୍ରୀ। 20,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ତୁଷାରକାନ୍ତ ରାୟ। ତଲାସୀ ବେଳେ ଘରୁ ମିଳିଲା 9.5 ଲକ୍ଷ ଟଙ୍କା। ଠିକାଦାରଙ୍କୁ ରିପୋର୍ଟ ପ୍ରଦାନ ପାଇଁ ନେଉଥିଲେ ଟଙ୍କା। ବିଏମ୍ସି ପକ୍ଷରୁ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଗଣସଫେଇ ଅଭିଯାନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଝାଡ଼ୁ ମାରି ମନ୍ଦିର ଆଗ ସଫା କଲେ ମୋହନ। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜୟନ୍ତୀ ଅବସରରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ। ଚୀନରେ ତାଣ୍ଡବ ରଚିଲା ବାତ୍ୟା ରାଗାସା। ସାମ୍ନାକୁ ଆସିଲା ଲ୍ୟାଣ୍ଡଫଲ୍ ବେଳର ଛାତିଥରା ଦୃଶ୍ୟ। ବାତ୍ୟାରେ ଆଖି ବୁଜି ବୁଲି ବୁଲି ଉପକୂଳ ଆଡ଼କୁ ମାଡ଼ି ଆସିବାର ଦୃଶ୍ୟ ସ୍ୟାଟେଲାଇଟ୍ ଦ୍ୱାରା କଏଦ। 241 କିଲୋମିଟର ବେଗରେ ବହିଥିଲା ପବନ। ଦୁଇ ପାକିସ୍ତାନୀ କ୍ରିକେଟରଙ୍କ ବିରୁଦ୍ଧରେ ବିସିସିଆଇର ଅଭିଯୋଗ। ହାରିସ୍ ରଫ୍ ଏବଂ ସାହବଜାଦା ଫରହାନଙ୍କ ନାଁରେ ଅଭିଯୋଗ। ଆଇସିସିର ପ୍ୟାନେଲରେ ନିକଟରେ ହାଜର ହେବା ସମ୍ଭାବନା। ଦୁଇ ଖେଳାଳି ପଡ଼ିଆରେ ଉସ୍କାଇବା ଭଳି ଆଚରଣ କରିଥିବା ଅଭିଯୋଗ।